କିଛି ଦିନର ବ୍ୟବଧାନ ପରେ ପୁରୀ ପୁଣି ବଜାରରେ ବୁଲିଛି ବୁଲଡୋଜର। ଆଜି ମୋଚି ସାହିସ୍ଥିତ ମହୋଦଧି ବଜାରର ଦୋକାନକୁ ଭଙ୍ଗାଯାଇଛି। ବିପଦସଂକୁଳ ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ପ୍ରଶାସନର ନୋଟିସ୍ ଆଧାରରେ ଦୋକାନୀ ଦୋକାନ ଖାଲି କରିବା ପରେ ଆଜି ଉଚ୍ଛେଦ କରାଯାଇଛି। ପ୍ରାୟ 58ଟି ଦୋକାନ ଘର ଭାଙ୍ଗି ଦେଇଛି ପ୍ରଶାସନ। ତେବେ ପ୍ରଶାସନ ପକ୍ଷରୁ ଏ ସ୍ଥାନରେ ନୂତନ ମାର୍କେଟ କମ୍ପ୍ଲେକ୍ସ କରାଯିବ। ଆଉ ମହୋଦଧି ବଜାରରେ ଦୋକାନ କରିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସେପଟେ ଥଇଥାନ କରିବା ପରେ ଉଚ୍ଛେଦ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ଦୋକାନୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ପୁଣି କିଛି ଦିନ ବ୍ୟବଧାନ ପରେ ମୋଚିସାହିରେ ଥିବା ଯେଉଁ ମାର୍କେଟ କମ୍ପ୍ଲେକ୍ସ, ତାକୁ ଆଜି ଉଚ୍ଛେଦ କରାଯାଇଛି ପୌରସଂସ୍ଥା ପକ୍ଷରୁ। ଏବଂ ପୌରସଂସ୍ଥା ପକ୍ଷରୁ ମଧ୍ୟ ପୂର୍ବରୁ ନୋଟିସ୍ କରାଯାଇଥିଲା। ପ୍ରାୟତଃ ମୋଟାମୋଟି 58ଟି ଦୋକାନ ଘର ଏଠି ରହିଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ବିକାଶ କରାଯିବ ଏବଂ ନୂଆ ଭାବେ କମ୍ପ୍ଲେକ୍ସକୁ ତିଆରି କରାଯିବା ପରେ ହିଁ ସେମାନଙ୍କୁ ପୁଣି ଥଇଥାନ କରାଯିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ପୌରସଂସ୍ଥା ପକ୍ଷରୁ। ସାର୍, ଆଜି ପୁଣି ମୋଚିସାହି ଛକ ଯେଉଁ ମହାଦଧି ମାର୍କେଟକୁ ଆଜି ଉଚ୍ଛେଦ କରାଗଲା, କେତୋଟି ଦୋକାନ ଥିଲା ଏବଂ ସେମାନଙ୍କ ସହିତ କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ ରହିଲା ଯେଉଁମାନେ ବ୍ୟବସାୟ କରୁଥିଲେ ଏଠି?
ନାଇଁ, ଏଠି 58ଟି ମାର୍କେଟ ଥିଲା, ଦୋକାନ ଘର ଥିଲା। ସେ ଦୋକାନ ଘରରେ ଆମେ ଯେତେବେଳେ ଉଚ୍ଛେଦ କଲୁ, ମାନେ ଯେତେବେଳେ ଭଙ୍ଗାଭଙ୍ଗି ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଲୁ, ନୋଟିସ୍ ଦେଲୁ ଏବଂ ନୋଟିସ୍ ଦେଲା ପରେ ସେମାନେ ଘର ଖାଲି କରିଦେଲେ। ଖାଲି କରିବା ପରେ ତାଙ୍କୁ ବର୍ତ୍ତମାନ ଆଜି ଭଙ୍ଗା ହେଉଛି ଏବଂ ଏହାର ଏଥିରେ ରଖାହେଇଛି ବ୍ୟବସ୍ଥା ଯେ ଯେଉଁ ଲୋକମାନଙ୍କର ଏଠି ଦୋକାନ ଥିଲା, ଯେତେବେଳେ ଏଠି ମାର୍କେଟ କମ୍ପ୍ଲେକ୍ସ ନୂଆ ବନିବ, ସେତେବେଳେ ସେମାନଙ୍କ ଅଗ୍ରାଧିକାର ଭିତରେ ତାଙ୍କୁ ଦିଆହେବ।
ବିଶେଷ ବର୍ତ୍ତମାନ ସେମାନଙ୍କର ଥଇଥାନ ବ୍ୟବସ୍ଥା କ'ଣ କିଛି କରାଯିବ?
ନାଇଁ, ବର୍ତ୍ତମାନ ଏଇଟା ତ ସେମାନେ କମ୍ପ୍ଲିଟଲି ଛଡ଼ା ହେଇଯାଉନି ନା। ତେଣୁ ଯେହେତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଏଠି ଦୋକାନ ଘର ମିଳିବ, ସେଇଥିପାଇଁ ବର୍ତ୍ତମାନ ଟେମ୍ପୋରାରିଲି ସେମାନେ ତାଙ୍କ ନିଜ ବ୍ୟବସ୍ଥାରେ ଦୋକାନ କରିଥିବେ ଏବଂ ଯେତେବେଳେ ନୂଆ ଦୋକାନ ମିଳିବ, ସେ ତାଙ୍କୁ ଦିଆହେବ।
କେତେ ମହଲା ବିଶିଷ୍ଟ କମ୍ପ୍ଲେକ୍ସ କରାଯିବ ଏବଂ କ'ଣ କ'ଣ ରହିବ ତାର?
ନାଇଁ, ସେଇଟା ବର୍ତ୍ତମାନ ଏଠି କହିବାଟା ଠିକ୍ ହେବ ନାହିଁ। ତେଣୁ ଯେତେବେଳେ ନୂଆ ମାର୍କେଟ କମ୍ପ୍ଲେକ୍ସ ହେବ, ସେତେବେଳେ ସେମାନଙ୍କୁ ଥଇଥାନ ଅଗ୍ରାଧିକାର ଭିତରେ ଥଇଥାନ କରାଯିବ।
କେବେଠୁ ନୋଟିସ୍ ଦିଆଯାଇଥିଲା ଏବଂ ନୋଟିସ୍ରେ କ'ଣ ଦର୍ଶାଯାଇଥିଲା? ଅନସେଫ୍ ଦର୍ଶାଯାଇଥିଲା ନା ନୂଆ ବିଲ୍ଡିଂ କରାଯିବା ପାଇଁ ଦର୍ଶାଯାଇଥିଲା?
ଏଇଟା 2 ମାସ, 2 ବର୍ଷ ପୂର୍ବରୁ ଏଇଟା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ଲେଖି ଦେଇଥିଲେ, ଏ ବିଲ୍ଡିଂ ଅନସେଫ୍ ଅଛି ଏବଂ ଏଇ ଜାଗାରେ ଧନ ଏବଂ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି, ତେଣୁ ଏଇଟାକୁ ତୁରନ୍ତ ଡିମୋଲିସ୍ କରିଦିଆଯାଉ। ତ ସେଇ ଅନୁସାରେ ଆମେ ଦୋକାନୀମାନଙ୍କୁ ନୋଟିସ୍ ଦେଲୁ। ନୋଟିସ୍ ଦେଇକି 4/10 ପର୍ଯ୍ୟନ୍ତ ଦେଇଥିଲୁ। ସେମାନେ ରିକ୍ୱେଷ୍ଟ ଆମକୁ କରିଥିଲେ। ତେଣୁ ତାଙ୍କୁ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିବା ପରେ ତ 14/10 ପର୍ଯ୍ୟନ୍ତ ସମୟ ଦିଆହେଇଥିଲା ଏବଂ 14/10 ସୁଦ୍ଧା ସେମାନେ ସବୁ ଖାଲି କରିଦେଇଥିଲେ ଏବଂ ଆଜି ଏଇଟା ଭାଙ୍ଗି ଦିଆଗଲା।
ନିହାତି ପକ୍ଷେ ଆମେ ଯାହା ପୌରସଂସ୍ଥାର ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ବ୍ୟବସାୟୀ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ବହୁତ ପୁରୁଣା କନଷ୍ଟ୍ରକ୍ସନ୍ ଥିଲା ଏବଂ ବହୁତ ଦିନର ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା, ଆଜି ଉଚ୍ଛେଦ ହେଉଛି, ମନ ଭିତରେ କେତେ ଦୁଃଖ?
35 ବର୍ଷରେ ଆଜ୍ଞା ଦୋକାନ ଏଇଟା ଆଜ୍ଞା, ଏଠି ପରିବାର ପ୍ରତିପୋଷଣ କରୁଥିଲି। କିନ୍ତୁ ଏଇ 15 ଦିନିଆ ନୋଟିସ୍ ଦ୍ୱାରା ଭାଙ୍ଗିଦେଲେ, ଯାହାଦ୍ୱାରା କି ଆମ ପରିବାର ପୁଅ ଝିଅ ପାଠଶାଠ ପଢ଼ୁଛନ୍ତି, ଆଉ ଦୋକାନରେ ଦୁଇ ଦୁଇଟା ଲୋକ କର୍ମଚାରୀ ଥିଲେ, ସେମାନେ ସବୁ କେମିତି ଚଳେଇବୁ, କ'ଣ କରିବୁ? ଯଥାଶୀଘ୍ର ଆମକୁ ଥଇଥାନ ବ୍ୟବସ୍ଥା କଲେ ଆମେ।
ସରକାର କ'ଣ ଦାବି କରିବେ? ଥଇଥାନ ବ୍ୟବସ୍ଥା କରି ଉଚ୍ଛେଦ କରିଥିଲେ ହୁଏତ ଭଲ ହୁଅନ୍ତା।
ହଁ, ଥଇଥାନ ବ୍ୟବସ୍ଥା କରିସାରିକି ଉଚ୍ଛେଦ କରିଦେଲେ ଭଲ ହେଇଥାନ୍ତା। ନୋଟିସ୍ ବି 15 ଦିନିଆ ନୋଟିସ୍ରେ ଆମେ ଉଚ୍ଛେଦ କରିଦେଲେ, ଯେଉଁଟା ଅସମ୍ଭବ। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆମ ପାଇଁ ବେଗାବେଗି ଥଇଥାନ ବ୍ୟବସ୍ଥା କରନ୍ତୁ।
ନିହାତି ପକ୍ଷେ ଯେଉଁ 15 ଦିନ ନୋଟିସ୍ ପରେ ଯେଉଁ ଉଚ୍ଛେଦ କରାଯାଉଛି, ଯାହାକୁ ନେଇକି ବ୍ୟବସାୟୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସେମାନଙ୍କର କଥା ଯେ ଥଇଥାନ କରାଯାଇ ତାପରେ ଯଦି ଉଚ୍ଛେଦ କରାଯାଇଥାନ୍ତା, ତାହେଲେ ହୁଏତ ସେମାନଙ୍କ ପାଇଁ ଭଲ ହେଇଥାନ୍ତା ବୋଲି ଗୋଟେ ଯାହା ସେମାନଙ୍କର ଗୋଟେ ଦାବି ରହୁଛି। କିନ୍ତୁ ପୌରସଂସ୍ଥା ପକ୍ଷରୁ ନୋଟିସ୍ କରାଯାଇଥିଲା ଏବଂ ଅନସେଫ୍, ତାକୁ ଅସୁରକ୍ଷିତ କୋଠା ଭାବେ PWD ଘୋଷଣା କରିବା ପରେ ହିଁ 2 ବର୍ଷ ପୂର୍ବରୁ, ତାପରେ ଏବେ ନୋଟିସ୍ କରାଯାଇକି ତାକୁ ଉଚ୍ଛେଦ କରାଯାଇଛି। ପ୍ରାୟତଃ ମୋଟାମୋଟି 58ଟି ଦୋକାନ ଘର ଏଠି ଥିଲା ଉଚ୍ଛେଦ କରିବା ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଏହି ସ୍ଥାନରେ ଦୋକାନ ଘର ଦିଆଯିବ। ତାର ଯଥାଶୀଘ୍ର କହିପାରିବା ଯେଉଁ ଶ୍ରୀକ୍ଷେତ୍ର ବିକାଶ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ରହିଛି, ବିକାଶ ଧାରା ମଧ୍ୟ ଏଇ ଜାଗାଟି ଯେଉଁ ରହିଛି ମୋଚିସାହି ଛକ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ରହିଛି, ତାକୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଇଛି। ତାର ମଧ୍ୟ ନବୀକରଣ କରାଯିବ ଏବଂ ତାର ମଧ୍ୟ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ପାଇଁ ମଧ୍ୟ ପୌରସଂସ୍ଥା ପକ୍ଷରୁ ଯାହା ଦର୍ଶାଯାଇଛି, ପୌରସଂସ୍ଥା ପକ୍ଷରୁ ଯାହା କୁହାଯାଉଛି।